ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଜି 27 ମାର୍ଚ୍ଚ ଦିନେ ବରପାଲିର ଆଉ ଜଣେ ଯୋଗ୍ୟ ସନ୍ତାନ ଚାଲିଗଲେ ଆର୍ ପାରିକେ। 27 ଅକ୍ଟୋବର 1958 ମସିହାରେ ଜନ୍ମ ନେଇଥିଲେ ରିପୁନାଥ ସେଠ। ସେ ବରପାଲି ଏନ୍ଏସିର ଚେୟାରମ୍ୟାନ୍, ପରେ କଂଗ୍ରେସର ଏମ୍ଏଲ୍ଏ ଆଉ ଗଣଶିକ୍ଷା ମନ୍ତ୍ରୀ ଥିଲେ। ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା ପରେ ତାଙ୍କର ଚିକିତ୍ସା କରାଗଲା, କିନ୍ତୁ ସକାଳର 11:20ରେ ସେ ଦେହତ୍ୟାଗ କଲେ। ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପ୍ରଭୁ ତାଙ୍କର ପରିବାରକେ ସାହସ ଦଉନ୍।
କାଲା ଗୌରବ ଦାଦା କେନ୍ ଗାଁ ଯାଇଥିଲ?
ଆପଣ 2 ନମ୍ବର ସନ୍ତାନ ରିପୁ ବାବୁଙ୍କର କେନ୍ତା କରି ତାଙ୍କର ଆଜି ମୃତ୍ୟୁ ହେଲା, ଟିକେ ପ୍ରକାଶିତ କରିବେ।
ସଡନଲି ଗୋଟେ ମାନେ ଟିକେ ଅକ୍ସିଜେନ୍ ଟିକେ ନାଇଁ ନେଇ ପାରବା, ନିଶ୍ୱାସ ଅଣନିଶ୍ୱାସୀ ଭଳିଆ ଲାଗୁଛେ। ଖାଇସାରିଥିଲେ ବି ଆର୍ ନେଇକିରି ହସ୍ପିଟାଲ ଗଲାବେଳେ ସଡନଲି ଷ୍ଟ୍ରୋକ୍ଟା ମାରିଦେଲା ଆଉ।
ହଁ ଏମ୍ଏଲ୍ଏ ମ୍ୟାଡ଼ାମ୍, ଆଜି ରିପୁ ସେଠଙ୍କ ଦେହାନ୍ତ ହେଇଗଲା, ବରପାଲିର ରାଜନୀତିର କେତେ ବଡ଼ କ୍ଷତି ହେଇଛେ କହିବେ?
ରିପୁନାଥ ସେଠ ଆମର ଅଞ୍ଚଳର ପୂର୍ବତନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ବହୁତ ଆମର ଅଞ୍ଚଳ ପ୍ରତି ଜଣେ ମାନେ ବିଶିଷ୍ଟ ନାଗରିକ। ତାଙ୍କର ଲାଗି ଆଜି ସମସ୍ତ ଅଞ୍ଚଳବାସୀ ଦୁଃଖିତ। ବହୁତ ବଡ଼ କ୍ଷତି ସହିଛି ଆଜି ଆମର ଅଞ୍ଚଳ ପ୍ରତି ବହୁତ ବଡ଼ କ୍ଷତି ଘଟିଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ହଁ ପିକୁ ବାବୁ।
ହଁ, କୁହନ୍ତୁ।
ସ୍ୱର୍ଗତ ଗଣଶିକ୍ଷା ମନ୍ତ୍ରୀ ରିପୁନାଥ ସେଠଙ୍କ ଦେହାନ୍ତ ହେଇଗଲା, ତାଙ୍କର ବିଷୟରେ ଆପଣ କାଣା କାଣା ଅଛି ମତ ପ୍ରକାଶ କରିବେ?
ରିପୁନାଥ ସେଠ ମୋର ଠାରୁ ବଡ଼ ହେଲେ ବି ମୋର ବନ୍ଧୁ, ମୋର ବଡ଼ ଭାଇଙ୍କର ବି ବନ୍ଧୁ ଥିଲେ। ବହୁତ ପୁରାତନ କଂଗ୍ରେସ ନେତା, ଗୋଟେ ଉଦୀୟମାନ ଯୁବକ ଭାବରେ ବରପାଲିରେ ଉଭା ଦେଇଥିଲେ। ସ୍ୱର୍ଗତ ରାଜୀବ ଗାନ୍ଧୀ ସହିତ ବି ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଉ ବିଜେପୁରର MLA ଭାବରେ ପରବର୍ତ୍ତୀ ସମୟରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ଏକ ବଳିଷ୍ଠ ନେତୃତ୍ୱ ତାଙ୍କର ବିୟୋଗରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ବରପାଲି ହରେଇଛି। ଆଜି ସମଗ୍ର ବରପାଲିରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଇହଧାମ ପ୍ରାପ୍ତରେ ତାଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ। ବରପାଲିବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିବ ମୋର ଆଶା। ତାଙ୍କର ଯେଉଁ ଯୁବ ନେତୃତ୍ୱ ଥିଲା, ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା, ଆଗାମୀ ଦିନରେ ଯୁବପିଢ଼ିଙ୍କୁ ସେଇଟା ଉଦ୍ବୋଧନ ଦେବ ବୋଲି ମୁଁ ଆଶା ରଖୁଛି।
ହଁ ଅଶ୍ୱିନୀ ବାବୁ।
ଆଜ୍ଞା।
ଆଜି ରିପୁନାଥ ସେଠ ଚାଲିଗଲେ।
ଆଜ୍ଞା।
ଆପଣମାନେ ତାଙ୍କ ସାଙ୍ଗେ ବହୁତ ଦିନ ରାଜନୀତି କରିଛନ୍।
ଆଜ୍ଞା।
ତାଙ୍କର ବିଷୟରେ କିଛି କହୁନ୍।
ଆଜ୍ଞା, ରାଜନୀତି ହିସାବରେ ତ ସେ ଆମର ଗୁରୁ ଥିଲେ, କିନ୍ତୁ ମୋର ହୃଦୟର ବଡ଼ ଭାଇ ଥିଲେ। ଆଜି ତାଙ୍କର ବିୟୋଗରେ ସମଗ୍ର ବରପାଲି ଅଞ୍ଚଳ ଏବଂ ଯାହା କର୍ମୀମାନେ ଏବଂ ସମସ୍ତେ ସାଥୀମାନେ ଆମର ବହୁତ ଦୁଃଖିତ, ମର୍ମାହତ ଏବଂ ତାଙ୍କର ଅମର ଆତ୍ମାକେ ଭଗବାନ ଶାନ୍ତି ଦଉଁ, ଏହା ହିଁ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେ।
ମୁଇଁ ତାଙ୍କର ସାଙ୍ଗେ ତ ରାଜନୀତି ନାଇଁ କରି, ସେ ମୋର୍ ଗୁରୁ ଆନ୍, ଆମର୍ ବ୍ୟାୟାମଶାଳାର ଆମର୍ ଗୁରୁ ଥିଲେ, ମୁଇଁ ତାଙ୍କର ଶିଷ୍ୟ ଆଏ। ଏବଂ ଆଜି ଯେନ୍ ପ୍ରକାର ଦୃଶ୍ୟମାନେ ବରପାଲିରେ ଦେଖ୍ବାର୍ ଲାଗି ମିଲୁଛେ, ଏ ଆଗରୁ ତ ରାଜୀବ ହୋତା ଗଲେ, ଏଇଟା ପୂର୍ବତନ ମନ୍ତ୍ରୀ ଆମର ଗୁରୁ ରିପୁନାଥ ସେଠ ସେ ବି ଚାଲିଗଲେ। ଏନ୍ତା କରିକିରି ବରପାଲିର ଦୀପ ଗୁଡ଼ାକ ଲିଭି ଲିଭି ଯାଉଛି, ତ ଭବିଷ୍ୟତ ଅନ୍ଧକାର ଲାଗୁଛେ। ଆଜି ଯଦି ଆମେ ଏ ଅଞ୍ଚଳର ଜଣେ ସମାଜସେବୀ, ରାଜନୀତିଜ୍ଞ, ସେମାନଙ୍କର ଇଏ ଏଜ୍ରେ ଦେହାନ୍ତ ହେବାଟା ମୁଁ ବଣିକ ସଂଘ ସଭାପତି ହିସାବେ ବହୁତ ଦୁଃଖ ପ୍ରକାଶ କରୁଛେଁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ କରବାର୍ ଲାଗି ମୁଁ ଏଇଟା ଗୋଟେ ରାଉଣ୍ଡ ମାରିକିରି ବର୍ତ୍ତମାନ ଆସିଛେ। ତ ଆଜି ମୋର ଗୁରୁ ରିପୁନାଥ ସେଠ, ମୋର ବ୍ୟାୟାମଶାଳାର ଉସ୍ତାଦ, ଆଜି ତାଙ୍କର ଦେହାନ୍ତରେ ମୁଇଁ ବଣିକ ସଂଘ ସଭାପତି ହିସାବେ ଗଭୀର ଶୋକ ପ୍ରସ୍ତାବ ଆନ୍ତରିକ ସହିତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି।